ଆଜି ମାତୃଭାଷା ଦିବସ ଅଛି। ଏ ମାତୃଭାଷା ଦିବସ ଆମର ସମସ୍ତଙ୍କର ଗୋଟେ କିଛି ନା କିଛି ମାତୃଭାଷା ଥାଏ। ଯିଏ ଯେଉଁ ଓଡ଼ିଆ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ମରାଠୀ ହୁଅନ୍ତୁ, ଗୁଜୁରାଟୀ ହୁଅନ୍ତୁ, ସିନ୍ଧି ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ସବୁ ଯେ ଯେଉଁ ଜାଗାର ଲୋକ ତାଙ୍କର ଗୋଟେ ମାତୃଭାଷା ଅଛି। ଏ ମାତୃଭାଷା ମାଆର ଭାଷା କୁହାଯାଏ। ମାତୃଭାଷାକୁ ମା ଯାହାକୁ ଆଗ ଫାଷ୍ଟ ଶିଖେଇଛନ୍ତି। କିନ୍ତୁ ମାଆର ଭାଷା ବା ନିଜ ବଂଶର ବା ନିଜ ଘରର, ନିଜ ଜାଗାର ଇଏ ଏ ଭାଷାକୁ ମଧ୍ୟ ମାତୃଭାଷା କୁହାଯାଏ। ଏ ଭାଷା ହେଉଛି ଆ ସହିତ ଫୋର୍ଥ ହାଉସ୍ ସହିତ କନେକ୍ଟ ଅଛି। ମା ଯେତେବେଳେ ଆସିଲା, ନିଜ ଭାଷା, ଓନ୍ ଜାଗା, ଓନ୍ର ଲାଙ୍ଗୁଏଜ୍, ଇଏ ହେଉଛି ମାତୃଭାଷା, ଯେଉଁଟାକି ଫୋର୍ଥ ହାଉସ୍ ସହିତ କନେକ୍ସନ୍ ଅଛି। ଆଉ ଭାଷା ହେଇଗଲେ ଆମର ଥାର୍ଡ଼ ହାଉସ୍ ସହିତ ଅଛି, କିନ୍ତୁ ଫୋର୍ଥ ହାଉସ୍ ହେଉଛି ମାତୃଭାଷା। ଫୋର୍ଥ ହାଉସ୍ର ହେଉଛି ଆଉ ଗୋଟେ ବି ହେଉଛି ଖୁସି। ଆମକୁ ଯେତେ ପ୍ରକାର ଖୁସି ସବୁ ଅଛି ମିଳିବ, କେଉଁଥିରୁ ଜାଣିବେ? ଫୋର୍ଥ ହାଉସ୍ ଯାହାର ଭଲ ଅଛି ତାକୁ ସେତେ ଖୁସି ମିଳିବ। ଫୋର୍ଥ ହାଉସ୍ ହେଉଛି ନିଜ ଘର, ତାମାନେ ନିଜ ଘରୁ ଖୁସି ମିଳେ। ମାତୃଭାଷା ନିଜ ଜାଗାରୁ ମିଳିବ, ନିଜ ଲାଙ୍ଗୁଏଜରୁ ମିଳିବ। କିନ୍ତୁ ଦେଖାଯାଉଛି ଏବେ ମାନେ ମା' ମାନେ ଫାଷ୍ଟ ପିଲାମାନଙ୍କୁ ଇଂଲିଶ କହିବାକୁ ଶିଖାଉଛନ୍ତି, ଇଂଲିଶରେ ଶିଖାଉଛନ୍ତି କହିବା ପାଇଁକି। ଇଂଲିଶ କହିଦେଉଛନ୍ତି, ମାତୃଭାଷାକୁ ଭୁଲି ଯାଉଛନ୍ତି। ରିଅଲ୍ ଖୁସି ମିଳୁନାହିଁ। ଆମେ ଯେତେବେଳେ ଘରେ ବନା ହେଇଥିବା ଖାଦ୍ୟ, ସେଥିରୁ ଯେଉଁ ଖୁସି ମିଳେ, ବାହାରୁ କିଣିବାର କେବେ ମିଳେ ନାହିଁ। ଆଉ ସେଇ ଖାଦ୍ୟ ହେଲ୍ଥ ପାଇଁକି ବି ଠିକ୍ ନଥାଏ। କ'ଣ କେଉଁ ମାଇଣ୍ଡରେ ବନେଇବେ, ବନା ହେଇଥିବ, କେଉଁ ତେଲରେ ବନା ହେଇଥିବ, ଦେଖିବା ପାଇଁ ସୁନ୍ଦର, ପାଟିକୁ ଯେଉଁଟା ଟେଷ୍ଟ ସେଇଟାକୁ ଆମେ ଖାଇଦେଉ। କ'ଣ ନା ଏଇଟା ବହୁତ ବଢ଼ିଆ, ଭଲ ଲାଗୁଛି ବୋଲି ଖାଇବା। ଭଲ ଲାଗୁଛି ଆଉ ଭଲ ହେଲ୍ଥ ପାଇଁକି, ପେଟ ପାଇଁକି ଯେଉଁଟା ଭଲ, ସେଇଟା ହେଉଛି ରିଅଲ୍ ଖୁସି ପେଟ। ଏଣୁ ସେମିତି ଏ ଖାଦ୍ୟ ତ ଗଲା, ସେମିତି ଭାଷା ବି ସୁଦ୍ଧା ହେଉଛି। ଇଂଲିଶ ଭାଷା ଯେତେ ଶିଖନ୍ତୁ, ଶିଖିବା ଜରୁରୀ। ଲାଙ୍ଗୁଏଜ୍ ନ ଶିଖିଲେ ହାୟର ଷ୍ଟଡ଼ିରେ ଦରକାର ହେବ। କିନ୍ତୁ ହାୟର ଷ୍ଟଡ଼ି ପାଇଁକି ପ୍ରାଇମେରୀ ଷ୍ଟଡ଼ିକୁ, ନିଜର ଲାଙ୍ଗୁଏଜକୁ ନଷ୍ଟ କରିବା। ଯଦି ପିଲାକୁ ଯଦି ଇଂଲିଶରେ ସବୁବେଳେ ଶିଖେଇଲେ, ତାଙ୍କର ଜେଜେ ଜେଜେମା ସେମାନେ ସବୁବେଳେ ଇଂଲିଶରେ କହିବେନି। ମା କିଛି ଅତି ରିଲେଟିଭ୍ ଲୋକ ସେମାନେ ବି ତ କହିପାରିବେନି, ତାଙ୍କ ସହିତ ଭଲ ଭାବରେ କଥା ହେଇପାରିବେନି। ଏଣୁ ସେ ଖୁସିଟା ଦୂରେଇ ଯିବ। ଯେଉଁ ନିଜର ଭାଷାକୁ ଆଗ ଫାଷ୍ଟ ଶିଖନ୍ତୁ। ଆର ଭାଇବ୍ରେସନ୍ ଅଛି, ଆର ପ୍ରଭାବ ଅଛି, ଫିଲିଙ୍ଗସ୍ ଅଛି, ଯେଉଁଟାକି ଖୁସି ମିଳିବ। ଆଉ ଯଦି ଆରମ୍ଭରୁ ଛୋଟ ପିଲାଙ୍କୁ ମାତୃଭାଷା ନ ଶିଖେଇକି ଦୂରେଇ ଦେଲେ, ଅଲଗା ଯେଉଁ ଜାଗାରେ ରହିଲେ ସେଇ ଭାଷା ଶିଖେଇଲେ, ନହେଲେ ଆଜିକାଲି ପିଲାର ମାନେ ସବୁ ହେଉଛନ୍ତି, ପିଲାମାନଙ୍କୁ ଷ୍ଟାର୍ଟିଂରୁ ଇଂଲିଶ ଶିଖାଉଛନ୍ତି। ଯଦି ବାହାରେ ଅଛନ୍ତି ତ ଇଂଲିଶ ଶିଖିବାକୁ ବାଧ୍ୟ, କିନ୍ତୁ ଘରେ ତ ଓଡ଼ିଆରେ କଥା ହେଉଛନ୍ତି, ଓଡ଼ିଆ ବି ଶିଖାନ୍ତୁ। ଯିଏ ଯେଉଁ ଓନ୍ ଲାଙ୍ଗୁଏଜରେ ଅଛନ୍ତି, ନିଜ ମାତୃଭାଷାକୁ ଫାଷ୍ଟ ପିଲାଙ୍କୁ ଶିଖେଇବା ଅତି ଜରୁରୀ। ଆଉ ଶିଖେଇବା ଦ୍ୱାରା ସେମାନେ ଆକ୍ଚୁଆଲି କନେକ୍ଟ ହୁଅନ୍ତି, ମା ବାପା ସହିତ କନେକ୍ଟ ହେବେ। ଯଦି ମା ବାପା ନିଜେ ଇଂଲିଶ ଓଡ଼ିଆରେ କହୁଥିବେ, ପିଲାମାନଙ୍କୁ ସବୁବେଳେ ଇଂଲିଶରେ କଥା ହେଲେ, କହିଲେ, ଶିଖିଲେ, ଓଡ଼ିଆ ସହିତ ହେଲେନି, ମା ବାପାଙ୍କ ସହିତ କନେକ୍ଟ ହେଇପାରିବେନି। ନିଜର ଘରର ଲୋକ ସବୁ ଗୁରୁଜନଙ୍କ ସହିତ ବି ଭଲରେ କନେକ୍ଟ ହେଇପାରିବେ ନାହିଁ। ସେମାନେ କଥା ବି କହିବାକୁ ସଙ୍କୋଚ କରିବେ, ଆଉ ଠିକ୍ ଭାବରେ କହିହେବନି, ଆଉ ସେମାନେ ହସିବେ, ଇନସଲ୍ଟ ଗୋଟେ, ଅପମାନ ଗୋଟେ ତା ଭିତରେ ଚାଲିଥିବ, ଯାହାଦ୍ୱାରା କି ଆଉ ଅଲଗା ଭାଷା ଶିଖିବା ଜରୁରୀ, ଶିଖିବ, କିନ୍ତୁ ଏତେ ଜରୁରୀ ନୁହେଁ ଯେ ନିଜ ଭାଷା ଠାରୁ ଅଧିକ ଜରୁରୀ ନୁହେଁ କେବେ। ଏଣୁ ଯେଉଁମାନେ ନିଜ ଭାଷାରେ ଦକ୍ଷତା ନାହିଁ ବା ଶିଖିନାହାନ୍ତି, ସେମାନଙ୍କୁ ନିଜର ରିଅଲ୍ ଖୁସି ମିଳେ ନାହିଁ। ଅଲଗା ଲାଙ୍ଗୁଏଜ୍ ହିନ୍ଦୀ, ଇଂଲିଶ ଶିଖିବା ଜରୁରୀ, ସବୁ ଶିଖ, କାରଣ ସବୁ ହାୟର ଷ୍ଟଡ଼ିରେ ଦରକାର ହେବ। ଯେତେବେଳେ ଉଚ୍ଚ ଉଚ୍ଚ ଶିକ୍ଷାକୁ ଯିବ, ବହୁତ ବାହାରକୁ ଯିବେ ପଢ଼ିବା ପାଇଁକି, ଇଂଲିଶର ଅଛି ସେଇଟା, ହିନ୍ଦୀର ଅଛି, ଶିଖିବାକୁ ଅଛି। ତାପରେ ଆମର ଲାଇଫ୍ ଷ୍ଟାଇଲ୍ ବି ଏତେ ଚେଞ୍ଜ ହେଲାଣି ଯେ ଇଂଲିଶ ହିନ୍ଦୀ କହିବାକୁ ପଡ଼ିବ। ନିଜ ଭାଷାରେ ମିଶି ଯାଉଛି, ମିକ୍ସ ହଉ, ଯେହେତୁ ଆମର ଭାରତ ଅଛି, ସବୁ ଶିଖ, ଜାଣ, କିନ୍ତୁ ଓଡ଼ିଆ ଭାଷା ଭଲ ଭାବରେ ବର୍ଣ୍ଣବୋଧ ପଢ଼ିବା, ଶିଖିବା, ଜାଣିବା ଇଏ ଅତି ଜରୁରୀ। ଏଇଟା ତ ହେଉଛି ଆବଶ୍ୟକ ଅନୁସାରେ ଆମର କୁହାହେଉଛି, କିନ୍ତୁ ଆଷ୍ଟ୍ରୋଲୋଜିକାଲି ମୁଁ ଆପଣମାନଙ୍କୁ ବି କହୁଛି, ଯେତେବେଳେ ଆପଣ ନିଜର ମାତୃଭାଷାକୁ ଶିଖିବେ, ଯୁକ୍ତାକ୍ଷର ଶିଖିବେ, ବର୍ଣ୍ଣବୋଧ ପଢ଼ିବେ, ଏଇଟାକୁ ଶିଖେଇବ କିଏ? ସେତେବେଳେ ଜେଜେ ଜେଜେମା କିମ୍ବା ଅଜା ଆଈ କିମ୍ବା ମା ଶିଖେଇବ। ମା ଯଦି ନ ଶିଖିଲେ ନିଜର ପୁରୁଣା ଘର ଲୋକମାନେ ଶିଖେଇବେ। ତାଙ୍କ ପାଖରେ ପିଲାଙ୍କୁ ଛାଡ଼ନ୍ତୁ, ଆଶୀର୍ବାଦ ମିଳିବ, ପ୍ଲସ୍ ସେମାନଙ୍କ ସହିତ ଗୋଟେ କନେକ୍ସନ୍ ହେବ। Ninth house, 10th house, fourth house active ହେଇଯିବ ଜାତକରେ। ଖୁସି ଚାହୁଁଛନ୍ତି, ନିଜ ନିଜ ସହିତ ରହିବା ପାଇଁକି, ତାହେଲେ ନିଜ ଭାଷା ସହିତ ଯେଉଁ ଉଚ୍ଚାରଣ ହୁଏ ଆମର ଅ ପାଖରୁ କ୍ଷ ପର୍ଯ୍ୟନ୍ତ ଯେଉଁ ଲେଟର୍ ସବୁ ଅଛି, ତାର ଯେଉଁ ଭାଇବ୍ରେସନ୍ ଆସିବ, ଯାହାଦ୍ୱାରା କି ଗୋଟେ ପିଲାର କହିବା ଶୈଳୀ ବି ସୁନ୍ଦର ହେଇଯିବ, ଜିଭର ଚାଳନରେ ମାଇଣ୍ଡ ବି ଫ୍ରେଶ୍ ହେବ ଆଉ ବହୁତ ଆକ୍ଟିଭ୍ ହେଇଯିବ, ବହୁତ ନର୍ଭ, ଯେଉଁଟାକି ମାଇଣ୍ଡ ସାର୍ପ ହେବ, ଏକ ଶାନ୍ତି, ସୁକୁନ, ଖୁସି ସବୁ ମିଳିବ। ଏଣୁ ମାତୃଭାଷାର ବହୁତ ଗୁରୁତ୍ୱ ଅଛି, କେବେ ବି ଛାଡ଼ନ୍ତୁ ନାହିଁ। ଯେଉଁଠିକି ଯାଆନ୍ତୁ, ଯେତେ ବଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ପ୍ରତିଦିନ କିଛି ନା କିଛି ମାତୃଭାଷାରେ କଥା ହୁଅନ୍ତୁ, ଘର ଲୋକ ସହିତ, ମା ସହିତ ବି କଥା ହୁଅନ୍ତୁ, ପ୍ଲସ୍ ନିଜେ ମାତୃଭାଷାକୁ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ରିଅଲ୍ ଖୁସି ମିଳିବ। ଲାଇଫ୍ର ବହୁତ ଚେଞ୍ଜ ଯେଉଁମାନେ ଚାହୁଁଛନ୍ତି, ଚେଞ୍ଜ ମଧ୍ୟ ହେଇଯିବ। ଏଣୁ ମାତୃଭାଷାକୁ ଗୁରୁତ୍ୱ ଦେବା ଅତି ଜରୁରୀ।